ନମସ୍କାର, ଏମ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର ବିସ୍ତୃତ ଖବର। ପବିତ୍ର ମକର ସଂକ୍ରାନ୍ତି ଦିନ ପୁରୀ ଜିଲ୍ଲା ମାରୁତି ସେନା ନଗର ସଭାପତି ବଳରାମ ବାରିକଙ୍କର ଜନ୍ମଦିନ ଉପଲକ୍ଷେ ଏକ କମଳ ବଣ୍ଟନର କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଅଛି। ଯେଉଁ ଅସହାୟ ଲୋକମାନେ ଏହି ହାଡ଼ଭଙ୍ଗା ଶୀତରେ ଘର ଦ୍ୱାର ନଥିବାରୁ ବାହାରେ ଷ୍ଟେସନରେ, ଗଛ ମୂଳେ, ପୋଲ ତଳେ ରାତି ବିତାଉଥିଲେ, ସେମାନଙ୍କୁ ମାରୁତି ସେନା ସଦସ୍ୟମାନଙ୍କ ତରଫରୁ କମଳ ବଣ୍ଟନ କରାଗଲା। ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ମାରୁତି ସେନା ରାଜ୍ୟ ସଭାପତି ପପୁ ଦଳବେହେରା ଓ ପରିଚାଳନା କରିଥିଲେ ପ୍ରଶାନ୍ତ ଖଣ୍ଡୁଆଳ। କାର୍ଯ୍ୟକ୍ରମରେ ସୁକାନ୍ତି ବାରିକ, ପ୍ରଶାନ୍ତ, ପୁଷ୍ପାଞ୍ଜଳି, ସୁଲୋଚନା, ପ୍ରଦୀପ ପ୍ରମୁଖ ଉପସ୍ଥିତ ରହିଥିଲେ। ପାରାଦ୍ୱୀପରୁ ରିପୋର୍ଟିଂ ଅନିଲ କୁମାର ସ୍ୱାଇଁଙ୍କ ସହିତ ରାଜୁ ସାହୁ, ଏମ୍ଟିଭି।